ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ BAOD DSC 1ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, କରି ଦେଖିନେବା କ'ଣ ରହିଛି BAOD DSC 1ର 50ଟି ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତରଟି ହେବ ଫ୍ରେଣ୍ଡ, ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ନାଟ୍ୟକାର ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି? ଉତ୍ତରଟି ହେବ ସାଧବ ଝିଅ। ଓଡ଼ିଶାର ସୂର୍ଯ୍ୟ ଦେବତାଙ୍କୁ ଆଧାର କରି ପାଳିତ ହେଉଥିବା ଓଷା ବ୍ରତ କେଉଁଟି? ଉତ୍ତରଟି ହେବ ଶାମ୍ବ ଦଶମୀ। ଚୀନ ପରିବ୍ରାଜକ ହୁଏନ୍ସା କେଉଁ ସମୟରେ ଓଡ଼ିଶା ଆଗମନ କରିଥିଲେ? ଉତ୍ତରଟି ହେବ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ବ୍ରତ ଶବ୍ଦଟିର ଧାତୁଗୁଣ ଅର୍ଥ କ'ଣ? ଉତ୍ତରଟି ହେବ ବରଣ କରିବା। ହରିବଂଶ ଗ୍ରନ୍ଥର ରଚୟିତା କିଏ? ଉତ୍ତରଟି ହେବ ଅଚ୍ୟୁତାନନ୍ଦ ଦାସ। ରାମ ବିବାହ ରଚୟିତା କିଏ? ଉତ୍ତରଟି ହେବ ଅର୍ଜୁନ ଦାସ। ନିମ୍ନୋକ୍ତ ମଧ୍ୟରୁ କନ୍ଧମାନେ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ଉତ୍ତରଟି ହେବ ଦ୍ରାବିଡ଼। କେତେ ମସିହାରେ ସିଡ୍ୟୁଲ୍ ଟ୍ରାଇବ୍ସ ଅର୍ଡ଼ର ଅନୁଯାୟୀ ମୁଣ୍ଡା ଗୋଷ୍ଠୀକୁ ତଫସିଲ ତାଲିକାଭୁକ୍ତ କରାଗଲା? ଉତ୍ତରଟି ହେବ 1950 ମସିହା। କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶ ବିଜେ ରତ୍ନ ସିଂହାସନ ହେ, ଉକ୍ତିଟି କେଉଁ କାବ୍ୟର? ଉତ୍ତରଟି ହେବ ଫ୍ରେଣ୍ଡ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେବଳ ଅନ୍ତର୍ଗତ 19 ନମ୍ବର ପଦ ଯେଉଁ ରହୁଛି ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ଉତ୍ତରଟି ହେବ ଜଗନ୍ନାଥ ଦାସ। ସହଜାନର ପ୍ରବର୍ତ୍ତିକା କିଏ? ଉତ୍ତରଟି ହେବ ଲକ୍ଷ୍ମୀଙ୍କରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିଭିତ୍ତିକ ପର୍ବ ନୁହେଁ? ଉତ୍ତରଟି ହେବ କାର୍ତ୍ତିକ ପୂର୍ଣ୍ଣିମା। ନିମ୍ନୋକ୍ତ ମଧ୍ୟରେ କେଉଁ ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷାଗୋଷ୍ଠୀ ପରିବାରର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତରଟି ହେବ ପରଜା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ସଂଗୃହୀତ ହୋଇଥିବା ଲୋକଗୀତ ନୁହେଁ? ଉତ୍ତରଟି ହେବ ପାଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ଶିବଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷା ବ୍ରତ ନୁହେଁ? ଉତ୍ତରଟି ହେବ ସୁଦଶା ବ୍ରତ। ବ୍ରହ୍ମାଣ୍ଡେ ଦେହ ବନ୍ତେ ହୋଇ ତୋ ଗୁଣ କେ ପାରିବ କହି, ଉକ୍ତ ପଦ୍ୟଟି କେଉଁ ଗ୍ରନ୍ଥରୁ ଆସିଛି? ଉତ୍ତରଟି ହେବ ଜଗନ୍ନାଥ ଦାସଙ୍କର ଭାଗବତରୁ ଆସିଛି। କେଶବ କୋଳି ରଚୟିତା କିଏ? ଉତ୍ତରଟି ହେବ ମାର୍କଣ୍ଡ ଦାସ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେବ ଆଚରଣ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତରଟି ହେବ ଗୌତମ ବୁଦ୍ଧ। କଲସା ଚଉତିଶା କେଉଁ ଯୁଗର କୃତି? ଉତ୍ତରଟି ହେବ ପ୍ରାକ୍ ସାରଳା ଯୁଗ। ଭଗବାନ ଶିବଙ୍କ ବିବାହ ଉପାଖ୍ୟାନକୁ ଆଧାର କରି ରଚିତ ହୋଇଥିବା ଓଡ଼ିଆ ସାହିତ୍ୟର ଅନ୍ୟତମ ଚଉତିଶାର ନାମ କ'ଣ? ଉତ୍ତରଟି ହେବ ଫ୍ରେଣ୍ଡସ୍, କଲସା ଚଉତିଶା, ବର୍ଷା ଦାସଙ୍କର। ଶ୍ରୀ ରାମନବମୀ କେଉଁ ଆଧାରିତ ପର୍ବ? ଉତ୍ତରଟି ହେବ ଜଗନ୍ନାଥ ଆଧାରିତ ପର୍ବ। ଉପବାସ ଶବ୍ଦରୁ ଉଷା ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କିଏ ମନ୍ତବ୍ୟ ଦେଇଛନ୍ତି? ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? ଉତ୍ତରଟି ହେବ ମାରାଂବୁରୁ ଲିଟା ଲେଖା ହେଇଛି। ରୁଦ୍ର ସୁଧାନିଧି କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଉତ୍ତରଟି ହେବ ଶୈବ ଧର୍ମ। ଭାରତର ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଆଦିବାସୀ ସଂଖ୍ୟା ସର୍ବାଧିକ? ଉତ୍ତରଟି ହେବ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ। କେଉଁ ବେଦରେ ଶିବଙ୍କୁ ବଣ ଜଙ୍ଗଲ ଅଧିପତି ଭାବରେ ଚିତ୍ରିତ କରାଯାଇଛି? ଉତ୍ତରଟି ହେବ ଋଗ୍ବେଦ। ନାଥ ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତରଟି ହେବ ମଚ୍ଛେନ୍ଦ୍ରନାଥ, ଯାହାକୁ ମୀନନାଥ କହିଥାଉ। ବିଚିତ୍ର ରାମାୟଣର ରଚୟିତା କିଏ? ଉତ୍ତରଟି ହେବ ବିଶ୍ୱନାଥ ଖୁଣ୍ଟିଆ। କପିଲେନ୍ଦ୍ର ଦେବଙ୍କର ପୁତ୍ର କିଏ? ଉତ୍ତରଟି ହେବ ପୁରୁଷୋତ୍ତମ ଦେବ।
ଚର୍ଯ୍ୟାଗୀତିକା ରଚନା କରିଥିବା ସିଦ୍ଧ ସାଧକମାନଙ୍କ ସଂଖ୍ୟା କେତେ? ଉତ୍ତରଟି ହେବ 84। ସୁଭଦ୍ରା ପରିଣୟ ରଚୟିତା କିଏ? ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ? ଉତ୍ତରଟି ହେବ ପ୍ରସ୍ତର କଳା। ସୁଚିତ୍ର ରାମାୟଣ ରଚୟିତା କିଏ? ଉତ୍ତରଟି ହେବ ବନମାଳୀ ଦାସ। ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ଦେଖିବାକୁ ମିଳେ? ଉତ୍ତରଟି ହେବ ଛଉ ନୃତ୍ୟ। ଗର୍ଭଣା ସଂକ୍ରାନ୍ତି କେଉଁ ଆଧାରିତ ପର୍ବ? ଉତ୍ତରଟି ହେବ କୃଷିଭିତ୍ତିକ ପର୍ବ। ତଥାପି ଫ୍ରେଣ୍ଡ, ମୋର ଟିକେ ଡାଉଟ୍ ରହୁଛି, ଆପଣ ଟିକେ ଦେଖିଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଘ ମାସର ସଂକ୍ରାନ୍ତି କେଉଁ ସଂକ୍ରାନ୍ତି ଭାବରେ ବିବେଚିତ? ଉତ୍ତରଟି ହେବ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରେ ଜଗନ୍ନାଥ ଦାସଙ୍କ ସୃଷ୍ଟ ଇତିହାସ ରହିଛି? ଉତ୍ତରଟି ହେବ ମୁସଲି ପର୍ବ। ଆଷାଢ଼ ମାସର ସଂକ୍ରାନ୍ତି କେଉଁ ସଂକ୍ରାନ୍ତି କୁହାଯାଏ? ଉତ୍ତରଟି ହେବ ରଜ ସଂକ୍ରାନ୍ତି। ଲକ୍ଷ୍ମୀଙ୍କୁ ଆଧାରିତ କରି ଓଡ଼ିଶାରେ ପାଳିତ ହେଉଥିବା ଓଷା ବ୍ରତଟି କେଉଁଟି? ହେବ ସୁଦଶା ବ୍ରତ। ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ଉତ୍ତରଟି ହେବ ଉପବାସ। ମୁଁ ଚିହ୍ନଇ ମନୁଷ୍ୟ ଯେ ନ ଦେଖି ନୟନ, ନ କଟେ ନ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ, ଉକ୍ତ ପଦ୍ୟଟି କେଉଁ ବିଷୟରେ ଲିଖିତ? ଉତ୍ତରଟି ହେବ କଲସା ଚଉତିଶା। ହାତୀ ଗୁମ୍ଫା ଶିଳାଲେଖ କେଉଁ ଗୁମ୍ଫାରୁ ଆବିଷ୍କୃତ ହୋଇଛି? ଉତ୍ତରଟି ହେବ ଫ୍ରେଣ୍ଡସ୍, ଖଣ୍ଡଗିରି ଉଦୟଗିରି। ମହାଭାରତର କେଉଁ ପର୍ବରେ କୁହାଯାଇଛି ଯେ ମଇଳା ଲୁଗା ଯେଭଳି ଜଳରେ ପରିଷ୍କୃତ ହୋଇଥାଏ, ଉପବାସ କରିଥିବା ବ୍ୟକ୍ତି ଅନେକ କାଳ ପର୍ଯ୍ୟନ୍ତ ଅକ୍ଷୟ ଶାନ୍ତି ପାଇଥାଏ? ଉତ୍ତରଟି ହେବ ଶାନ୍ତି ପର୍ବ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଉକ୍ତ ପଦ୍ୟଟି କେଉଁ ପୁରାଣର ଅଂଶ ବିଶେଷ? ହେବ ଲକ୍ଷ୍ମୀ ପୁରାଣ। ଶ୍ରୀ ଚୈତନ୍ୟ ଓଡ଼ିଶା କେବେ ଆସିଥିଲେ? ଉତ୍ତରଟି ହେବ 1510। ରଘୁନାଥ ମେହେରଙ୍କ ମତରେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବସବାସ କରନ୍ତି ବୋଲି ସରକାରୀ ସ୍ୱୀକୃତି ହୋଇଛି? ଉତ୍ତରଟି ହେବ 62, 62 ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାୟତଃ କେଉଁ ଜିଲ୍ଲାରେ ଆମେ ସାନ୍ତାଳ ଜାତି ଦେଖିବାକୁ ଅଧିକ ପାଇବା? ଉତ୍ତରଟି ହେବ କେଉଁଝର। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି। ଉକ୍ତିଟି କାହାର? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ BOD DSC 1ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର ପ୍ରଶ୍ନ ଉତ୍ତର। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ଆପଣମାନଙ୍କ କୌଣସି ତ୍ରୁଟି ଥାଏ, ମନରେ ପ୍ରଶ୍ନ ଥାଏ, ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଯାହାର ଉତ୍ତର ଦେବା ପାଇଁ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିନାହାନ୍ତି ଯାଇ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଜଡ଼ିତ ହୋଇ ହୁଅନ୍ତୁ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ଏବଂ ଏଯାଇ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ରଖନ୍ତୁ କି ଯାହାଫଳରେ ଯାହା ମୁଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.